ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅବପାତର ରୂପ ନେବାକୁ ଯାଉଛି ଏବଂ ଆସନ୍ତାକାଲି ଗଭୀର ଅବପାତ ହେବ, ଆହୁରି ଘନୀଭୂତ ହୋଇ 27 ତାରିଖରେ ବାତ୍ୟାର ରୂପ ନେବାର ଏହାର ସମ୍ଭାବନା ରହିଛି। ତେବେ କେଉଁଠି ଏହା ଅତିକ୍ରମ କରିବ, କେତେ ବେଗରେ ମାଡ଼ ହେବ, ଆଜି ସ୍ପଷ୍ଟ କରିବ ଆଇଏମ୍ଡି। ତେଣୁ ଆଇଏମ୍ଡିର ପୂର୍ବାନୁମାନ ଏବଂ ଆକଳନ ଉପରେ ଆଜି ସମସ୍ତଙ୍କର ନଜର। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗର ଆକଳନ ଅନୁସାରେ ମାସ ଶେଷ ବେଳକୁ ପୁଣି ଥରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ବାତ୍ୟା ମୋନ୍ଥା। ଏହାର ତୀବ୍ରତା କେତେ ରହିବ, କେଉଁଠି ସ୍ଥଳଭାଗ ଅତିକ୍ରମ କରିବ, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ 27 ତାରିଖରେ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରୁଛି ଆଇଏମ୍ଡି। ଏହାର ପ୍ରଭାବରେ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ଏବଂ 26 ତାରିଖ ସକାଳୁ ଗଭୀର ଅବପାତରେ ଏହା ପରିଣତ ହେବ, ଯାହା ଆସନ୍ତା 27 ତାରିଖ ବେଳକୁ ସକାଳୁ ବାତ୍ୟାର ରୂପ ନେବ। ତାପରେ ବଳ ଗୋଟାଇ ଉପକୂଳ ମୁହାଁ ହେବ ବାତ୍ୟା। ପାଣିପାଗ ସଂସ୍ଥା ୱିଣ୍ଡିର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେବା ପରେ 28 ତାରିଖ ବେଳକୁ ସ୍ଥଳଭାଗ ଅତିକ୍ରମ କରିପାରେ। ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ନିକଟ ଦେଇ ଅତିକ୍ରମ କରିପାରେ ଉପକୂଳକୁ। ଆଜି ଅବପାତ ଏବଂ 27 ତାରିଖରେ ବାତ୍ୟା। 26ରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ରହିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଏବଂ ଆଇଏମ୍ଡି ଆଜି ହିଁ ସ୍ପଷ୍ଟ କରିବ ଯେ ଏହା କେଉଁଠି ସ୍ଥଳଭାଗକୁ ଅତିକ୍ରମ କରିବ ଏବଂ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନି। ଏହାର ତୀବ୍ରତା କେତେ ରହିବ, ଏ ତମାମ ଦିଗକୁ ନେଇକରି ଆଇଏମ୍ଡି ଆଜି ସୂଚନା ଦେବ। ଘନୀଭୂତ ହୋଇ କାଲି ଗଭୀର ଅବପାତର ଏହା ରୂପ ନେବ, ଆଜି ଅବପାତର ରୂପ ନେବ ଏବଂ 27 ତାରିଖରେ ବାତ୍ୟା ହେବ ଏବଂ ଯାହା କୁହାଯାଉଛି ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ନିକଟ ଦେଇ ଏହା ଅତିକ୍ରମ କରିବ ଏବଂ ତାପରେ ପାଣିପାଗ ସଂସ୍ଥା ୱିଣ୍ଡିର ଆକଳନ କହୁଛି ଯେ ବଙ୍ଗୋପସାଗରରେ ସୃଷ୍ଟ ସ୍ପଷ୍ଟ ଚିହ୍ନିତ ଲଘୁଚାପ ବାତ୍ୟାର ରୂପ ନେବା ପରେ 28 ତାରିଖ ବେଳକୁ ସ୍ଥଳଭାଗ ଅତିକ୍ରମ କରିପାରେ। ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ ସୁଶ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସୁଶ୍ରୀ, ଆମେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଅବପାତର ଏହା ରୂପ ନେବ ଆଉ କ'ଣ କ'ଣ ଏହା ପରେ ତଥ୍ୟ ଆପଣଙ୍କ ପାଖରେ ରହିଛି।
ଯେତେବେଳେ ପରିଣତ ହେଉଛି ସେ ସମୟରେ ଆସନ୍ତାକାଲି ଗଭୀର ଅବପାତ, 27 ତାରିଖ ସକାଳ ବେଳକୁ ଏହା ବାତ୍ୟାର ରୂପ ନେଇସାରିଥିବ ଏବଂ 27 ତାରିଖଠୁ କ'ଣ କ'ଣ ରହିବ ଇଏ ପାଣିପାଗର ପ୍ରଭାବ, ବିଶେଷ କରି ବାତ୍ୟାର ପ୍ରଭାବ କେଉଁଠି ଦେଖିବାକୁ ମିଳିବ ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। କିନ୍ତୁ ନଜର ରହିବ 27 ତାରିଖ ସକାଳ ବେଳକୁ ବାତ୍ୟା ଫର୍ମେସନ୍ ହେଇସାରିଲା ପରେ ଏ ସିଷ୍ଟମଟି କେମିତି ଆଗକୁ ବଢ଼ୁଛି। କିନ୍ତୁ ବର୍ଷା ପ୍ରବଳ ହେବ ଯାହାକୁ ନେଇକି ଅନୁମାନ କରୁଛି ପାଣିପାଗ ବିଭାଗ। ପବନ ଯଦିଓ ସେତେ ଅଧିକ ରହିବ ନାହିଁ, ପବନର ବେଗ ସେତେ ଅଧିକ ରହିବ ନାହିଁ, କିନ୍ତୁ କେଉଁ କେଉଁ ଜିଲ୍ଲାରେ ବର୍ଷାର ପ୍ରଭାବ 27ଠୁ ନେଇ 29 ତାରିଖ ପର୍ଯ୍ୟନ୍ତ କେମିତି ରହିବ ତାର ଚିତ୍ର ଏବଂ ତାର ତଥ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛୁ, ବୁଝାଉଛୁ ମ୍ୟାପ୍ ମାଧ୍ୟମରେ। ଇଏ ହେଉଛି 27 ତାରିଖରୁ ନେଇ 28 ତାରିଖ ପର୍ଯ୍ୟନ୍ତ ଯେଉଁ ତଥ୍ୟ ରହିଛି, ଗୋଟେ ପରେ ଗୋଟିଏ ଆମେ ଦେଖିବାକୁ ଚାହିଁବୁ ଆପଣମାନଙ୍କୁ। ଇଏ ହେଉଛି 27 ତାରିଖର ତଥ୍ୟ। 27 ତାରିଖରେ ଆପଣ ଦେଖୁଥିବା ଓଡ଼ିଶାର ଇଏ ମ୍ୟାପ୍ରେ ଦୁଇଟି ଜିଲ୍ଲାକୁ 27 ତାରିଖ ନେଇ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟରେ ରହୁଛି ଗଞ୍ଜାମ ଏବଂ ରାୟଗଡ଼ା। ଯେମିତି ପ୍ରଥମରୁ ମୁଁ କହିଲି କି ଦକ୍ଷିଣ ଓଡ଼ିଶା ବିଶେଷ କରି ପ୍ରଭାବିତ ହେବ ବାତ୍ୟା ମୋନ୍ଥାକୁ ନେଇକି, ଯାହା ଏବେ ପର୍ଯ୍ୟନ୍ତ ଆକଳନ କରାଯାଉଛି। କିନ୍ତୁ ତଥାପି ଅପେକ୍ଷା କରିବାକୁ ପଡ଼ିବ କି ପାଣିପାଗ ବିଭାଗ 27 ତାରିଖରେ କ'ଣ ଆଲର୍ଟ ଦେଉଛି, ସିଏ ଆହୁରି ଅଧିକ କରେକ୍ଟ ବା ଆହୁରି ଅଧିକ ସଠିକ୍ ରହିବ। 27 ତାରିଖ ଓଡ଼ିଶାରେ ଆଲର୍ଟ ଦିଆଯାଉଛି, ଗଞ୍ଜାମ ଏବଂ ରାୟଗଡ଼ାରେ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ସେଠି ଇଏ ଯେଉଁ ଚିହ୍ନ ଆପଣ ଦେଖୁଛନ୍ତି ଗ୍ରୀନ୍ର ରହିଛି, ଗୋଟେ ପଟେ ତ ଅରେଞ୍ଜ ଆଲର୍ଟ, ଇଏ ହେଉଛି ରେନଫଲ୍କୁ ନେଇକି ଆଲର୍ଟ ଦିଆଯାଇଛି, ଅରେଞ୍ଜ ଆଲର୍ଟ ରହିଛି। ସେପଟେ ହେଭି ରେନଫଲ୍, ଆଇସୋଲେଟେଡ୍ ରେନଫଲ୍ ସହିତ ପବନର ବେଗ ବି ଏଠି ରହିବ। ଏଇ ଯେଉଁ ଚିହ୍ନ ଆପଣ ଦେଖୁଛନ୍ତି ନୀଳ ରଙ୍ଗର, ଇଏ ଚିହ୍ନ ଗୁଡ଼ିକ ପବନକୁ ନେଇକି ଦର୍ଶାଉଛି, ଅର୍ଥାତ୍ ଏଇଠି ୱିଣ୍ଡ ସ୍ପିଡ୍ 30ରୁ 40 କିଲୋମିଟର ରହିବ ଇଏ ଆଶା କରାଯାଉଛି ବାତ୍ୟା ସମୟରେ ଯାହା ପ୍ରଭାବ ରହିବ, କାରଣ 27 ତାରିଖ ବାତ୍ୟାରେ ପରିଣତ ହେଇଯିବ ଏବଂ ତାପରେ ଗଞ୍ଜାମ ଆଉ ରାୟଗଡ଼ାରେ ବର୍ଷା 27 ତାରିଖ ଦିନ ରହିବ। କିନ୍ତୁ 27 ତାରିଖ ବାକି ପୁରା ଓଡ଼ିଶାଟି ଆପଣ ୟେଲୋ ଆଲର୍ଟରେ ଦେଖୁଛନ୍ତି। କେବଳ ଦୁଇଟି ଜିଲ୍ଲା ରହୁଛି ଅରେଞ୍ଜ ଆଲର୍ଟରେ, ସେ ହେଉଛି ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି। କ୍ଷମା କରିବେ, ତିନିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଉଛି 27 ତାରିଖ ପାଇଁ। ରାୟଗଡ଼ାରେ ଅରେଞ୍ଜ ଆଲର୍ଟ, ଗଞ୍ଜାମ ଏବଂ ଗଜପତିରେ। ତା ସହିତ କେବଳ ବର୍ଷା ନୁହେଁ, ପବନ ସ୍ପିଡ୍ ମଧ୍ୟ ସେଇଠି ରହିବ 30ରୁ 40 କିଲୋମିଟର ବେଗରେ। 28 ତାରିଖର ଚିତ୍ର, ଯେଉଁଦିନ ଅଧିକ ପ୍ରଭାବ ରହିବ ବର୍ଷାର, 28 29 ବୋଲିକି ଅଧିକ କୁହାଯାଉଛି। ତାପରେ ଧୀରେ ଧୀରେ ବର୍ଷାର ପରିମାଣ କମିବ। 28 ତାରିଖ ପାଇଁ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଉପକୂଳ ସମେତ ଆପଣ ଦେଖନ୍ତୁ ଦକ୍ଷିଣ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟରେ ରହୁଛନ୍ତି ଜିଲ୍ଲାଗୁଡ଼ିକ, ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ଉପକୂଳରୁ ନେଇ ଦକ୍ଷିଣ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଉଛି। ଅରେଞ୍ଜ ଆଲର୍ଟରେ ଏହି ଜିଲ୍ଲାଗୁଡ଼ିକ ରହୁଛି: କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। ଆଭ୍ୟନ୍ତରୀଣ ଉତ୍ତର ଏତେ ପରିମାଣରେ ପ୍ରଭାବିତ ହେବ ନାହିଁ ବର୍ଷାକୁ ନେଇକି, ବାତ୍ୟା ମୋନ୍ଥାକୁ ନେଇକି, କିନ୍ତୁ ଉପକୂଳରେ ଏହାର ପ୍ରଭାବ ପଡ଼ିବ। ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର ବିଶେଷ ପ୍ରଭାବ ମଧ୍ୟ ପଡ଼ୁଥିବା ନେଇ ଦେଖିବାକୁ ମିଳୁଛି। ବାକି ସବୁ ଜିଲ୍ଲାଗୁଡ଼ିକ 28 ତାରିଖ ଦିନ ୟେଲୋ ଆଲର୍ଟରେ ରହୁଛନ୍ତି। ଆଇସୋଲେଟେଡ୍ ରେନଫଲ୍ ନେଇ କିଛି କିଛି ଜାଗାରେ ଆଲର୍ଟ ମଧ୍ୟ ଦିଆଯାଉଛି। ଆଇସୋଲେଟେଡ୍ ରେନଫଲ୍ ନେଇକି ଆପଣ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା, କଳାହାଣ୍ଡି, ନୟାଗଡ଼, ନବରଙ୍ଗପୁର ଏସବୁ ଜିଲ୍ଲାଗୁଡ଼ିକ ଆଇସୋଲେଟେଡ୍ ରେନଫଲ୍ ନେଇକି ଆଲର୍ଟ ଦିଆଯାଉଛି। ତା ସହିତ ୱିଣ୍ଡ ସ୍ପିଡ୍ ମଧ୍ୟ କିଛି କିଛି ଜାଗାରେ 30ରୁ 40 କିଲୋମିଟର ରହିବ। ଇଏ ହେଉଛି 28 ତାରିଖ ନେଇ ଆଲର୍ଟ। 29 ତାରିଖକୁ ନେଇକି ଆଲର୍ଟ ଦିଆଯାଉଛି, କାରଣ 28 ତାରିଖରେ ବାତ୍ୟାର ପ୍ରଭାବ ତ ଦେଖିବାକୁ ମିଳିବ। କେଉଁ କେଉଁ ଜାଗାରେ ଓଡ଼ିଶାର ବର୍ଷାର ପରିମାଣ ରହିବ? ଅଲମୋଷ୍ଟ ଅଧା ଓଡ଼ିଶା ଆପଣ ଦେଖୁଛନ୍ତି ଗ୍ରୀନ୍ ହେଇସାରିଛି, ବାତ୍ୟାର ପ୍ରଭାବ ଆଉ ନାହିଁ, ମନ୍ଥାର ପ୍ରଭାବ ନାହିଁ। ଆଉ କିଛି ସ୍ଥାନରେ ଯେଉଁଠି ୟେଲୋ ଆଲର୍ଟ ଦିଆଯାଇଛି, ସେ ସମୟରେ ଆପଣ 29 ତାରିଖ ଦେଖନ୍ତୁ, ମୟୂରଭଞ୍ଜକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ, ବାଲେଶ୍ୱର ରହୁଛି ଅରେଞ୍ଜ ଆଲର୍ଟରେ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଉତ୍ତର ସମେତ ଉପକୂଳ ଓଡ଼ିଶାର କିଛି କିଛି ଅଂଶ ଅରେଞ୍ଜ ଆଲର୍ଟରେ ମଧ୍ୟ ରହୁଛି। ବର୍ଷାର ପରିମାଣ ରହିବ, ପବନର ବେଗ ବି 30ରୁ 40 କିଲୋମିଟର ରହିବ ବୋଲି ଆକଳନ କରାଯାଉଛି। 7ରୁ 11 ସେଣ୍ଟିମିଟର ଭିତରେ ବର୍ଷା ହେଇପାରେ, ଇଏ ପାଣିପାଗ ବିଭାଗର ଯାହା ଆକଳନ କରୁଛି। ମୟୂରଭଞ୍ଜକୁ ଆଲର୍ଟ ରହୁଛି 29 ତାରିଖ ପାଇଁ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଇଏ ହେଉଛି ଇଏ ଜିଲ୍ଲାଗୁଡ଼ିକ ଯାହାକୁ ନେଇକି ଅରେଞ୍ଜ ଆଲର୍ଟ ଦିଆଯାଉଛି 29 ତାରିଖରେ। ଏବଂ ବିଶେଷ କରି ପ୍ରଭାବ ଯାହା ଆପଣ ମନ୍ଥାର ଦେଖୁଛନ୍ତି, 27ରୁ ନେଇକି 29 ପର୍ଯ୍ୟନ୍ତ, 27, 28, 29ରେ ବର୍ଷାର ପରିମାଣ ରହିବା
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁଶ୍ରୀ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ ବଙ୍ଗୋପସାଗର ସୃଷ୍ଟ ଚିହ୍ନିତ ଲଘୁଚାପ ଅବପାତର ରୂପ ନେବାକୁ ଯାଉଛି, ୟାପରେ ଏହାର କ'ଣ ଦିଗ ରହିବ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ଶ୍ରୀମା ଶତପଥୀ ଆମ ସହଯୋଗୀ ଆମ ସହିତ ପାଣିପାଗ କାର୍ଯ୍ୟାଳୟରୁ ମଧ୍ୟ ଉପସ୍ଥିତ ରହିଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ, ଅଧିକ ତଥ୍ୟ କ'ଣ ଆସୁଛି। ଶ୍ରୀମା, ଆଜି ସମସ୍ତଙ୍କର ନଜର ଆଇଏମ୍ଡିର ଆକଳନ ଉପରେ, ଆଇଏମ୍ଡି କ'ଣ ଅନୁମାନ କରୁଛି, କ'ଣ ପୂର୍ବାନୁମାନ କରୁଛି, କିନ୍ତୁ ତା ପୂର୍ବରୁ ରାଜ୍ୟ ପାଣିପାଗ ବିଭାଗ କ'ଣ ସୂଚନା ଦେଉଛି? ଶ୍ରୀମା ଶତପଥୀ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଜି ସ୍ପଷ୍ଟ କରିବ ଆଇଏମଡି ଏବଂ
ଯେଉଁ ସଦୃଶ ଲଘୁଚାପଟି ରହିଥିଲା ତାହା ଆଜି ଅବପାତରେ ରୂପ ନେବା ସହିତ ଆସନ୍ତାକାଲି ଆହୁରି ବଳ ଗୋଟାଇବ ଏବଂ ବଳ ଗୋଟାଇବା ସହିତ ଆସନ୍ତାକାଲି ଅର୍ଥାତ୍ 26 ତାରିଖ ସକାଳ ସୁଦ୍ଧା ଏହା ଗଭୀର ଅବପାତର ରୂପ ନେବ ଏବଂ ତାପରେ ଅର୍ଥାତ୍ 27 ତାରିଖ ସକାଳ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିବ ବା ବାତ୍ୟାର ରୂପ ନେଇସାରିଥିବ ବୋଲି ଯାହା ଆଇଏମ୍ଡି ମଧ୍ୟ ଆକଳନ କରିଛି। ଗତକାଲି ଯାହା ତଥ୍ୟ ଦେଇଥିଲା ସ୍ୱତନ୍ତ୍ର ବୁଲେଟିନରେ ମଧ୍ୟ ଏହା କୁହାଯାଇଥିଲା। ତେବେ ବର୍ତ୍ତମାନ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ସଦୃଶ ଲଘୁଚାପଟି ରହିଥିଲା ଆଜି ଅବପାତରେ ରୂପ ନେବା ପରେ ଆସନ୍ତାକାଲି ଏହା ଗଭୀର ଅବପାତର ରୂପ ନେବ ଏବଂ ତାପରେ ହିଁ ବାତ୍ୟାର ରୂପ ନେବ। ତେବେ ଘନୀଭୂତ ହୋଇସାରିଥିବ ଏବଂ ଦକ୍ଷିଣ ପଶ୍ଚିମ ତଥା ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେବ, ଯାହାର ନାଁ ରହୁଛି ମନ୍ଥା। ଯେମିତି ଆମେ କହୁଥିଲେ ପୂର୍ବରୁ ଅକ୍ଟୋବରରେ ବାତ୍ୟାର ଭୟ ରହିଆସିଛି 1999ରୁ ଆରମ୍ଭ କରିକି ଗତ ବର୍ଷ ଅର୍ଥାତ୍ 2024ର ଦାନା ପର୍ଯ୍ୟନ୍ତ ଅକ୍ଟୋବର ମାସରେ ଆମେ ଏ ବାତ୍ୟାକୁ ସାମ୍ନା କରି ଆସିଛୁ, ବାତ୍ୟା ଦେଖି ଆସିଛୁ। ତେଣୁ ଚଳିତ ବର୍ଷ ମଧ୍ୟ ଏହି ଭୟ ରହିଥିଲା। ତେବେ ବର୍ତ୍ତମାନ ଆଇଏମ୍ଡି ପକ୍ଷରୁ ଯେଉଁ ଆକଳନ କରାଯାଉଛି, କୁହାଯାଉଛି ଯେ 27 ତାରିଖରେ ସ୍ପଷ୍ଟ ଚିତ୍ର ଆସିଯିବ ଯେ ବାତ୍ୟା ମନ୍ଥା କୁଆଡ଼କୁ ଗତି କରୁଛି, ତାର ତୀବ୍ରତା କେତେ ରହିବ ବା କେଉଁଠି ଏହା ଲ୍ୟାଣ୍ଡଫଲ୍ କରିବ, ଏବେ ପର୍ଯ୍ୟନ୍ତ ତାର କୌଣସି ସ୍ପଷ୍ଟ ଚିତ୍ର ନାହିଁ। ଯେଉଁ ବାତ୍ୟାର ଆଖି କଥା କୁହାଯାଏ ତାହା ଜଣାପଡ଼ିବ ଏବଂ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲା ପରେ ଆହୁରି ସତର୍କତା କରିଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ରକୁ ଯିବା ପାଇଁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ, ଯେହେତୁ ଉପକୂଳ ଓଡ଼ିଶାରୁ ଆରମ୍ଭ କରିକି ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ପ୍ରାୟ ଅନେକ ଜିଲ୍ଲାରେ, କିଛି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ରହିଛି, କିଛି ଜିଲ୍ଲାରେ ୟେଲୋ ଆଲର୍ଟ ରହିଛି। ଯେମିତି ମୋର ସହଯୋଗୀ ସୁଶ୍ରୀ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯେଉଁ ଉପକୂଳ ଓଡ଼ିଶା ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା ଏହିସବୁ ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ହୋଇପାରେ ବା ବର୍ଷାର ବିସ୍ତୃତି ଅଧିକା ରହିପାରେ। ଏହା ସହିତ ଝଟକା ପବନର ମଧ୍ୟ ଗତି ବା ଝଟକା ପବନର ଯେଉଁ ବେଗ 80ରୁ 85 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏବଂ ଏହା ସହିତ ଯଦି ଦେଖିବା ତେବେ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ଯେମିତି ରହିଛି କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏଇସବୁ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଇସବୁ ଜିଲ୍ଲାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଆସନ୍ତା
ଆଜି ଅବପାତ 27 ତାରିଖରେ ବାତ୍ୟାର ସୂଚନା ରହିଛି। ଆଜି ଆଇଏମଡି ମଧ୍ୟ ସ୍ପଷ୍ଟ କରିବ। ରାଜ୍ୟ ପାଣିପାଗ ବିଭାଗ କାର୍ଯ୍ୟାଳୟ ପରିସରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ ଶ୍ରୀମା ଶତପଥୀ। ବହୁତ ବହୁତ ଧନ୍ୟବାଦ ଶ୍ରୀମା ଆପଣଙ୍କ ତମାମ ସୂଚନା ପାଇଁ।